Hi friends, welcome to my new farming YouTube channel. ଆଉ ଆଜି ଆମେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ଧାନ ଚାଷ କରୁଛନ୍ତି। ତାଙ୍କଠାରୁ ଜାଣିବା ଧାନ ଚାଷରେ କେଉଁ କେଉଁ ରୋଗ ହେଉଛି ଆଉ ସାର କ'ଣ ଦେଉଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଆଉ ଏଇଠିର ଆଡ୍ରେସ୍ ଟିକେ କହିବେ, ଆଉ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି ସେ ଡିଷ୍ଟ୍ରିକ୍ଟର ନାଁ ଟିକେ କହିବେ।
ଗାଁ ହଉଛେ ଖୁଲିଆ, ଡିଷ୍ଟ୍ରିକ୍ଟ ହଉଛେ ସମ୍ବଲପୁର, ଆଉ ବ୍ଲକ ହଉଛେ ମାନେଶ୍ୱର।
ଆପଣଙ୍କ ନାଁ? ଆଚ୍ଛା, ଆପଣଙ୍କ ନାଁ ଆଜ୍ଞା?
ରମେଶ।
ରମେଶ। ଆପଣ ଏଇଟା କ'ଣ କରୁଛନ୍ତି ଏଇଟା?
ଏ ସାର ବୁନା ହଉଛେ।
ଏଇଟା କେଉଁ ସାର ଏଇଟା?
ଏଇଟା ଡିଏପି ସାର, ୟୁରିଆ ସାର।
ଏ ଡିଏପି ୟୁରିଆ ଆପଣ କ'ଣ ପାଇଁ ଏଇଟା ଦଉଛନ୍ତି?
ଧାନ ବଢିବା ହେବା ବୋଲିକରି।
ଗଛ ଭଲ ହେବ ସେଇଟା।
ଭଲ ଘର ଯାଅ।
ଏଥିରେ ଧାନ ବି ଭଲ ହୁଏ?
ହୁଁ, ଭଲ ହଉଛି।
ଏଇଟା ଆପଣ କେତେ ଏକରରେ ଚାଷ କରୁଛନ୍ତି?
ଏଇଟା 2 ଏକରର।
2 ଏକରରେ?
ହୁଁ।
2 ଏକରରେ କେତିକି ସାର ଦଉଛନ୍ତି ଆପଣ?
ବସ୍ତେ ଲେଖା ଦେଇ 2 ବସ୍ତା।
ଏତିକିରେ ହେଇଯିବ?
ହଁ, ହେଇଯିବ।
କି ମଝିରେ ଦେବାକୁ ପଡ଼ିବ ଆଉ?
ନା, ଆଉ ନା ପଡ଼ିବ।
ଆଉ ନାଇଁ?
ନାଇଁ।
ୟୁରିଆ ଆଉ ଡିଏପି କେତେ କେତେ ମାତ୍ରାରେ ଆପଣ ମିଶାଉଛନ୍ତି?
ଏଇଟା 45 କେଜି ଲେଖା ଦୁଇଟା ଅଛି, ଦୁଇଟା 45 45 ଦିଆ ହେଇଛି।
ଭାଇ, ଇଏ ଧାନ କେତେ ମାସ ହେଲାଣି ଆପଣ ଲଗେଇଛନ୍ତି?
ଏଇଟା 3 ମାସ ହେବା।
3 ମାସ ହେବ।
ହୁଁ।
କେତେ ମାସ ପରେ ଧାନ ହେଇଯିବ?
ଏଇଟା 6 ମାସ ପରେ କାର୍ତ୍ତିକ ଥି।
6 ମାସ ପରେ ଧାନ ହେଇଯିବ।
କାର୍ତ୍ତିକ ଥି ହେଇଯିବ।
ଏ ମଝିରେ କିଛି ବିମାରୀ ଗୁଡାକ ଦେଖାଯାଉଛି କି ଧାନରେ?
ହଁ।
କୋଉ କୋଉ ବିମାରୀ ଗୁଡାକ ଦେଖାଯାଉଛି?
ଇହାଦେ ତ ନଲି ପୋକ ବୋଲିକରି ହଉଛେ।
ଆଉ?
ଆଉ ତାର ସେ ବିଲାସ ସଢ଼ା।
ଆଉ?
ଆଉ ତ ଜଣା ନୁହେଁ ପଡ଼େ।
ତା ପାଇଁ ଔଷଧ କ'ଣ ଦଉଛନ୍ତି?
ଉଷ ସେଟା ଇଟା ମରା ହେଇଛେ ଇଟା, ଆଉ ସେଟା ତ ଉଷ ସ୍ପ୍ରେ କରୁଛେ, ସେଟା ପାସରି ଦେଇଛେ ନାଟା।
ଆଚ୍ଛା, ଧାନରେ ନଳି ପୋକ କହୁଛନ୍ତି?
ହଁ।
ଏଇଟା କେମିତି ଦେଖାଯାଏ ସେ ବିଷୟରେ ଟିକେ ଦେଖେଇବେ?
ହଁ, ଏଇଟା ସେଟା ପତର ଚେରମେଟେ ଯାଉଛେ।
ଆଚ୍ଛା, ଦେଖିପାରିବା ସେଟା?
ହଁ।
ଚାଲନ୍ତୁ ଦେଖିବା।
ଆସୁନ୍।
ଚାଲନ୍ତୁ।
ହୁଁ। ଭିତରେ ରହିଯାଏସନ୍। ଏଠି ଉଷ ଆଣିକରି ସ୍ପ୍ରେ କରବାକେ ପଡ଼ବା।
କୋଉଠି ଟିକେ ଭଲ ଭାବରେ ଦେଖିଲେ ଟିକେ ଦେଖାଯାଉନି।
ଆଦି ଏଠି ଯାଇ ଭିତରେ ଅଛନ୍।
ରୁହନ୍ତୁ, ରୁହନ୍ତୁ। ଆଚ୍ଛା।
ହୁଁ, ଏଇଟା।
ଦେଖିଲେ ଟିକେ ଧୀରେ ଧୀରେ ରହିବେ, ଟିକେ ଦେଖାଯାଉ ନାହିଁ। ଏକ ସେକେଣ୍ଡ ଟିକେ ରୁହନ୍ତୁ। ହଁ, ଧୀରେ ଧୀରେ। ଆଚ୍ଛା, ଏ ଧାନ ପତ୍ର ଭିତରେ ରୁହନ୍ତି।
ହୁଁ।
ଧାନ ଚାଷରେ ବେଶୀ ଥର ରୋଗ କୋଉଟା ଦେଖାଯାଏ?
ନଲି ପୋକ, ଚକଡ଼ା।
ଆଚ୍ଛା।
ହଁ।
ଆଉ କିଛି ଦେଖାଯାଏ କି?
ନାଇଁ, ଏଇଟା ତ ନଲି ପୋକଟା ପତର ପୁରା।
ଆଚ୍ଛା।
ହୁଁ।
ତ ତା ପାଇଁ ଔଷଧ କ'ଣ ଦଉଛନ୍ତି?
ତା ପାଇଁ ଔଷଧ ସେ ଔଷଧ ବାଲାକେ ଯାଇକରି କହିଲେ ଦଉଛି, ଔଷଧ ଆଣିକରି ସ୍ପ୍ରେ କରୁଛୁ।
ସ୍ପ୍ରେ କରୁଛନ୍ତି?
ହୁଁ।
ଏଇଟା 2 ଏକର ଧାନ ଆପଣ କେତେ ଅମଳ କରିବେ?
ଏଇଟା ହେବା 2 ଏକର ବେଶୀ ନାଇଁ ହେଲେ ବି ତ 100 ପକେଟ।
100 ପକେଟ।
ହୁଁ।
ଗଭର୍ଣ୍ଣମେଣ୍ଟ ରେଟ୍ ଆପଣଙ୍କୁ କେତେ ମିଳୁଛି ଏଇଠି?
3100।
3100 ଟଙ୍କା ଆପଣଙ୍କୁ ମିଳୁଛି।
ହୁଁ।
ଆପଣ ସରକାରୀ ଖାତା କରିଛନ୍ତି ଧାନ ବିକିବା ପାଇଁ?
ହଁ।
କରାହେଇଛି?
ହୁଁ।
ସେଥିରୁ ଏକା ପଇସା ଆପଣ ପାଉଛନ୍ତି?
ପଡୁଛି, ହଁ।
ଆଜ୍ଞା, ଏଇଟା ଧାନ ଯେତେବେଳେ ହେଇଗଲା ପରେ ଆପଣ କୋଉଠି ବିକୁଛନ୍ତି? ଆପଣ ମିଲରେ ଦଉଛନ୍ତି ନା ଏଇଟା ଗଭର୍ଣ୍ଣମେଣ୍ଟର ଯୋଉ ମଣ୍ଡି ରହୁଛି ସେଇଠି ଆପଣ ଦଉଛନ୍ତି ଧାନ?
ଯେହେତୁ
କୋଉଠି ଦଉଛନ୍ତି?
ଗଭର୍ଣ୍ଣମେଣ୍ଟ ଯେମିତି ଦେଉଛି।
ଗଭର୍ଣ୍ଣମେଣ୍ଟ ଯୋଉଠି ମଣ୍ଡି ରଖିଛନ୍ତି, ଲଗେଇଛନ୍ତି, ସେଇଠି ଆପଣ ଦଉଛନ୍ତି?
ହଁ। ଦେଉଛି, ହଁ।
ତ ଆପଣଙ୍କୁ ସେଇଠି ଯେତେବେଳେ ପଇସା ପାଉଛନ୍ତି, ଚେକ୍ରେ ମିଳୁଛି ନା କ୍ୟାସ୍ ମିଳୁଛି ସେଇଠି?
ଚେକ୍ ମିଳୁଛି।
ଚେକ୍ ମିଳୁଛି। ଚେକ୍ ପାଉଛନ୍ତି, ପଇସା ପାଇବାରେ ଆପଣ କିଛି ଅସୁବିଧା ହଉଛି ବ୍ୟାଙ୍କରୁ ନା ସାଙ୍ଗେ ସାଙ୍ଗେ ପଇସାଟା ମିଳିଯାଉଛି?
ନାଇଁ। ସାଙ୍ଗେ ସାଙ୍ଗେ ପଇସାଟା ମିଳିଯାଉଛି, ନାଇଁ ନା।
ଜଣେ ଚାଷୀ ଭାଇ ପାଖକୁ ଆସିଥିଲୁ, ଯୋଉକି ଧାନ ଚାଷ କରୁଛନ୍ତି, ଆଉ ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରୁଥିଲୁ କି ଧାନ ଚାଷ କେଉଁ ପ୍ରକାର କେଉଁ ରୋଗ ହେଉଛି। ବେଶୀ କରି ଚାଷୀ ଭାଇମାନଙ୍କୁ ସେଇ ରୋଗ ହେଉଛି ଯେଉଁ ଚାଷୀ ଭାଇ କହିଲେ, ଔଷଧର ନାଁ ମନେ ନାହିଁ, ସେମାନେ ଯେ ମନେ ରଖିପାରୁନାହାନ୍ତି ସେ ଔଷଧଟା। କିନ୍ତୁ ମୁଖ୍ୟ କାରଣ ହେଉଛି ସେ ଧାନ ଚାଷରେ ସେ ପତ୍ର ରୋଗ ଯେଉଁ ହେଉଛି, ସେ ପତ୍ରରେ ପୋକ ହେଇଯିବା ଯୋଗୁଁ ଧାନଟା ଠିକ୍ ଭାବରେ ଅମଳ ହେଇପାରୁନି। ଚାଷୀ ଭାଇମାନେ, ଆପଣମାନେ ମୋର ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଚାଷୀ ସମ୍ବନ୍ଧୀ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକିରି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର।